ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ, ଏସବୁ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନଠାରୁ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ। ତେବେ ପଞ୍ଚାୟତ ରାଜ, ସ୍ୱାସ୍ଥ୍ୟ, ଉଚ୍ଚଶିକ୍ଷା, ନଗର ଉନ୍ନୟନ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ମିଶନ ଶକ୍ତି, ଶିଳ୍ପ, ସାଧାରଣ ପ୍ରଶାସନ ଆଦି ବିଭାଗର ପ୍ରାୟ 16ଟି ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ରହିଛି। ତେବେ କ୍ୟାବିନେଟକୁ ଆସିବାକୁ ଥିବା ଏଜେଣ୍ଡାଗୁଡ଼ିକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଇଛି। ଆଗକୁ ନିର୍ବାଚନ ଥିବାରୁ ରାଜ୍ୟ ସରକାର କିଛି ନୂଆ ଯୋଜନା ଘୋଷଣା କରିବା ସମ୍ଭାବନା ରହିଛି। ଏଥିସହିତ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀଙ୍କ ପାଇଁ କ୍ୟାଡର ପୁନର୍ଗଠନ ଉପରେ ମଧ୍ୟ ନିଷ୍ପତ୍ତି ହୋଇପାରେ। ଆଉ ଦେଖିବା ପରବର୍ତ୍ତୀ ଖବର, ଆଇପିଏଲ୍ 2024 ପାଇଁ ଆଜି କାର୍ଯ୍ୟସୂଚୀ ଜାରି କରିପାରେ ବିସିସିଆଇ। ଚେନ୍ନାଇ ଓ ବେଙ୍ଗାଲୁରୁ ମଧ୍ୟରେ ଖେଳାଯାଇପାରେ ଉଦ୍ଘାଟନୀ ମ୍ୟାଚ୍। ଆଜି ଆଇପିଏଲ୍ 2024 ପାଇଁ ଆସିପାରେ କାର୍ଯ୍ୟସୂଚୀ। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟି ରଖି ବିଭିନ୍ନ ପର୍ଯ୍ୟାୟରେ ଆଇପିଏଲ୍ ମ୍ୟାଚ୍ ପାଇଁ ତାରିଖ ଘୋଷଣା କରିପାରେ ବିସିସିଆଇ। ପ୍ରଥମ ମ୍ୟାଚ୍ ଚେନ୍ନାଇ ଓ ବାଙ୍ଗାଲୁରୁ ମଧ୍ୟରେ ଦେଖିବାକୁ ପାଇପାରନ୍ତି କ୍ରିକେଟ ପ୍ରେମୀ। 22 ମାର୍ଚ୍ଚରେ ଆଇପିଏଲ୍ ଆରମ୍ଭ ହେବାକୁ ଥିବାବେଳେ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଏହି ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିପାରେ। ପ୍ରଥମ ପର୍ଯ୍ୟାୟରେ 15 ଦିନର ମ୍ୟାଚ୍ ପାଇଁ କାର୍ଯ୍ୟସୂଚୀ ଜାରି କରିପାରେ ବିସିସିଆଇ। ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ତାହାକୁ ଦୃଷ୍ଟିରେ ରଖି ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ ମ୍ୟାଚ୍ ପାଇଁ କାର୍ଯ୍ୟସୂଚୀ ଘୋଷଣା କରିପାରେ ବିସିସିଆଇ। 22 ମାର୍ଚ୍ଚରେ ଆଇପିଏଲ୍ ଆରମ୍ଭ ହେବାକୁ ଥିବାବେଳେ ମେ 26ରେ ଫାଇନାଲ ମୁକାବିଲା ଖେଳାଯିବ। ଚଳିତ ଆଇପିଏଲ୍ରେ 74ଟି ମ୍ୟାଚ୍ ଖେଳାଯିବ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ କାମ ଦେବନି ମୋଦି ଗ୍ୟାରେଣ୍ଟି। ଓଡ଼ିଶାରେ କାମ ଦେବନି ମୋଦି ଗ୍ୟାରେଣ୍ଟି। ବିଧାୟକ ରାଜକିଶୋର ଦାସ କହିଲେ, ଓଡ଼ିଶାରେ କେବଳ ନବୀନ ମ୍ୟାଜିକ୍ ଚାଲେ, ଓଡ଼ିଶାରେ କାମ ଦେବ ନାହିଁ ମୋଦି ମ୍ୟାଜିକ୍। କେନ୍ଦ୍ର ପ୍ରତିକ୍ରିତ ମନ୍ତ୍ରୀ ରାଜନାଥ ସିଂ ଦାବି ଓ ଫେଡେରାଲ ସର୍ଭେର ତଥ୍ୟକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଧାୟକ ରାଜକିଶୋର ଦାସ କହିଛନ୍ତି, ଓଡ଼ିଶାରେ କାମ ଦେବନି ମୋଦି ଗ୍ୟାରେଣ୍ଟି। କୌଣସି ସର୍ଭେ ସବୁବେଳେ ସଠିକ୍ ନୁହେଁ। ଅନେକ ସର୍ଭେରେ ଏଭଳି କୁହାଯାଇଛି। ରାଜ୍ୟରେ ପୁଣି ନବୀନ ପଟ୍ଟନାୟକ ସରକାର ଗଢ଼ିବେ। ରାଜକିଶୋର କହିଛନ୍ତି, ଓଡ଼ିଶାରେ ନବୀନ ମ୍ୟାଜିକ୍ ଚାଲେ, କୌଣସି ଗ୍ୟାରେଣ୍ଟି କିଛି କାମ ଦେବ ନାହିଁ। ଫେଡେରାଲ ସର୍ଭେ ତଥ୍ୟକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ବିଜେପି ନ୍ୟାସନାଲ IT cell ଅଧ୍ୟକ୍ଷ ଅମିତ ମାଲବ୍ୟ। ଅମିତ କହିଥିଲେ, ଆଗାମୀ ଲୋକସଭା ନିର୍ବାଚନରେ ଓଡ଼ିଶାର 21 ଆସନରୁ ବିଜେପିକୁ 20 ଆସନ ମିଳିବ, ବାକି ଗୋଟିଏ ଆସନ ବିଜେଡ଼ିକୁ ମିଳିବ। ଗଣମାଧ୍ୟମ ସଂସ୍ଥା ଦ ଫେଡେରାଲର ସର୍ଭେ ରିପୋର୍ଟର ତଥ୍ୟକୁ ଆଧାର କରି ସେ ଏହି ପୋଷ୍ଟ କରିଥିଲେ। ତେବେ କିଛିଦିନ ତଳେ ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ନେସନ୍ ସର୍ଭେରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ରାଜ୍ୟରେ ସବୁଠାରୁ ଲୋକପ୍ରିୟ ନେତା ବୋଲି ଦର୍ଶାଯାଇଥିଲା ଏବଂ ବିଜେଡ଼ିକୁ 11ଟି ଲୋକସଭା ଆସନ ଓ ବିଜେପିକୁ 10ଟି ଆସନ ବୋଲି ଆକଳନ କରିଥିଲା। ଦେଖିବା ପରବର୍ତ୍ତୀ ଖବର, ଗୁଳିମାଡ଼କୁ ବି ଭୟ ନାହିଁ। 5ଟି ଅଧ୍ୟକ୍ଷକଙ୍କ ଉପରକୁ ଟମାଟୋ ମାଡ଼ କଲେ ଦୁର୍ବୃତ୍ତ। ପାଣ୍ଡିଆନ କହିଲେ, ଟମାଟୋ, ଅଣ୍ଡା, ଚପଲ, କାଳିମାଡ଼, ଗୁଳିମାଡ଼ କଲେ ବି ଭୟ ନାହିଁ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗଞ୍ଜାମ ବେଲଗୁଣ୍ଠା ଗସ୍ତରେ ଯାଇଥିବା ବେଳେ ସାମ୍ନାକୁ ଆସିଛି ଅଭାବନୀୟ ଦୃଶ୍ୟ। ପାଣ୍ଡିଆନଙ୍କ ଉପରକୁ ଟମାଟୋ ମାଡ଼ କରିଛନ୍ତି ଜଣେ ଦୁର୍ବୃତ୍ତ। ତେବେ ଟମାଟୋ ମାଡ଼ ପରେ ବି ଅଟକି ନଯାଇ ବେଲଗୁଣ୍ଠାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଜନସଭାକୁ ଉଦ୍ବୋଧନ ଦେଇଛନ୍ତି 5ଟି ଅଧ୍ୟକ୍ଷ। କହିଛନ୍ତି, ତାଙ୍କ ଉପରକୁ ଟମାଟୋ, ଅଣ୍ଡା, ଚପଲ, କାଳିମାଡ଼, ଗୁଳିମାଡ଼ କରନ୍ତୁ, ସେଥିରେ ପରବାୟ ନାହିଁ। ତେବେ ଲୋକଙ୍କ ପାଖକୁ ଆସିବେ, ଲୋକଙ୍କ ସେବା କରିଚାଲିଥିବେ। କେବଳ ଏତିକି ନୁହେଁ, ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ଅନେକ ଲୋକ ଆସିବେ, ମଞ୍ଚ ଉପରେ ଭାଷଣ ଦେଇ ଚାଲିଯିବେ। ଅନ୍ୟପଟେ ଟମାଟୋ ମାରିଥିବା ବ୍ୟକ୍ତି ଜଣକ କଂଗ୍ରେସରେ କର୍ମୀ ବୋଲି କୁହାଯାଉଛି। ତେବେ କଂଗ୍ରେସ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ଟମାଟୋ ମାରିଥିବା ବ୍ୟକ୍ତିଙ୍କୁ ପୋଲିସ କାବୁ କରିବା ସହିତ ପଚରା ଉଚରା କରୁଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ପରୀକ୍ଷାରେ ଅବ୍ୟବସ୍ଥା ଧରିଲା ଏଆଇ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରାରେ କଏଦ ହେଲା ପରୀକ୍ଷା କେନ୍ଦ୍ରରେ ବ୍ୟତିକ୍ରମ। ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ବିଭିନ୍ନ ସ୍କୁଲରେ କିଛି ବ୍ୟତିକ୍ରମ ହୋଇଥିବା କଥା ସାମ୍ନାକୁ ଆସିଥିଲା, ଆଉ ସେସବୁ ବ୍ୟତିକ୍ରମ ଧରିଛି ଏଆଇ। ତେବେ ପାଞ୍ଚଟି ଜିଲ୍ଲାରେ ଏଭଳି ଅବ୍ୟବସ୍ଥା ନେଇ ଏଆଇରେ କଏଦ ହୋଇଛି। କଟକର ଚାରୋଟି ସ୍କୁଲରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ନରସିଂହପୁରର ଏକ ସରକାରୀ ସ୍କୁଲ ପରୀକ୍ଷା ହଲ୍ରେ ମହିଳା ପୋଲିସ ବିନା କାରଣରେ ପଶିଥିବା ବେଳେ ପିଲାମାନେ ମଧ୍ୟ ପରସ୍ପର ସହିତ କଥା ହେଉଥିବା ଦୃଶ୍ୟ କଏଦ ହୋଇଛି। କାନପୁରର ଏକ ପରୀକ୍ଷା କେନ୍ଦ୍ରରେ କିଛି ଅଜଣା ଲୋକ ଝରକା ପାଖରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି କଳାହାଣ୍ଡି ଜିଲ୍ଲା କୋକସରାରେ ଜଣେ ମହିଳା ଶିକ୍ଷୟିତ୍ରୀ ସକାଳ 9ଟା 17ରେ ମୋବାଇଲ ଫୋନ୍ରେ କଥା ହେଉଥିବା ବେଳେ ଢେଙ୍କାନାଳର ମେରାମୁଣ୍ଡୁଳିରେ ଏକ ପରୀକ୍ଷା କେନ୍ଦ୍ରରେ 10ଟା 4 ମିନିଟ୍ରେ ନିରୀକ୍ଷକ ହଲ୍ରେ ନଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ଅନ୍ୟ ଏକ କେନ୍ଦ୍ରରେ ପ୍ରଶ୍ନପତ୍ର ଡେସ୍ପାଚ୍ ବିଳମ୍ବ ହୋଇଥିବା ଏଆଇ କ୍ୟାମେରାରେ କଏଦ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ଦିଲ୍ଲୀ ଚାଲୋ ଆନ୍ଦୋଳନ।
ଦିଲ୍ଲୀ ମୁହାଁ ଶହ ଶହ ଚାଷୀ। ଆଜିଠାରୁ ଜୋରଦାର ଦିଲ୍ଲୀ ଚଲୋ ଆନ୍ଦୋଳନ। ଶମ୍ଭୁ, ଟିକରି, କୋନରୀ ସୀମାରେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ। ଶମ୍ଭୁ, ଗାଜିପୁର ଜିଲ୍ଲା କୋନରୀ ସୀମାରେ ଜମିଛି ଚାଷୀଙ୍କ ଭିଡ଼। ଦିଲ୍ଲୀ ମୁହାଁ ମାଳ ମାଳ ଚାଷୀ। ସରକାରଙ୍କ ସହିତ ଚତୁର୍ଥ ରାଉଣ୍ଡ ବୈଠକ ବିଫଳ ହେବା ପରେ ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ 21 ତାରିଖରୁ ଆରମ୍ଭ ହୋଇଛି। ତେବେ ସ୍ଥିତିକୁ ଦୃଷ୍ଟିରେ ରଖି ସୀମାକୁ ସିଲ୍ କରାଯିବା ସହିତ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆକାଶ ମାର୍ଗରୁ ଜଗିଛି ଡ୍ରୋନ୍। ରାଜପଥରେ ବଡ଼ ବଡ଼ ପଥର ଖଣ୍ଡ ରଖି ଚାଷୀଙ୍କ ଟ୍ରାକ୍ଟର, ଜେସିବି ଓ ଗାଡ଼ିକୁ ଅଟକ ରଖିବାକୁ ପ୍ରୟାସ କରାଯାଇଛି। ସେପଟେ ଲୁହା ତାରବାଡ଼ରେ ସମ୍ବେଦନଶୀଳ ସ୍ଥାନକୁ ଘେରାଯାଇଛି। ସେପଟେ ଆନ୍ଦୋଳନ ରୋକିବା ପାଇଁ ଲୁହ ବୁହା ଗ୍ୟାସ୍ ବ୍ୟବହାର, ଲାଠିଚାର୍ଜ କରାଯାଉଥିବା ଅଭିଯୋଗ କରୁଛନ୍ତି ଚାଷୀ। ଏଥିସହିତ ଚାଷୀ ନେତାଙ୍କ ନାଁରେ ଫର୍ଜି ସୋସିଆଲ ମିଡିଆ ଆକାଉଣ୍ଟ ଖୋଲି ସରକାର ମିଛ ଖବର ପ୍ରଚାର କରୁଥିବା ମଧ୍ୟ ଚାଷୀ ସଂଗଠନ ଅଭିଯୋଗ ଆଣିଛନ୍ତି। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ବଡ଼ ଉପହାର। ସରକାରଙ୍କ ବଡ଼ ନିଷ୍ପତ୍ତି, ରାସନ କାର୍ଡଙ୍କୁ ମିଳିବ ଏହିସବୁ ସୁବିଧା। ଜାଣି ରଖନ୍ତୁ, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଏକ ଖାସ୍ ଉପହାର ପାଇବାକୁ ଯାଉଛନ୍ତି କାର୍ଡଧାରୀ। ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି, ଯାହା ବାବଦରେ ଜାଣିବା ପରେ ଆପଣ ଖୁସିରେ ଝୁମି ଉଠିବେ। ତେବେ ଦେଶର ନିମ୍ନ ଆୟ ବର୍ଗର ଅଭାବୀ ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଅନେକ ସ୍ୱାସ୍ଥ୍ୟ ଯୋଜନା ଚାଲିଛି। ସେଥିମଧ୍ୟରୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ABPM ଭୟ ଅଛି, ଯେଉଁଥିରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ବୀମା କଭର ଦିଆଯାଉଛି। ତେଣୁ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଲକ୍ଷ ଲକ୍ଷ ଲୋକଙ୍କୁ ଉପକୃତ କରିବ। ତେବେ ନିକଟରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ପ୍ରାୟ 58 ଲକ୍ଷ ଲୋକ ଆରାମ ପାଇବାକୁ ଯାଉଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଲୋକଙ୍କ ଖୁସି କହିଲେ ନ ସରେ। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟି ଅଛି, ତେବେ ଆପଣଙ୍କୁ ସରକାରଙ୍କର ଏହି ନିଷ୍ପତ୍ତିରେ ଲାଭ ମିଳିବ। ସରକାର କାର୍ଡ଼ଧାରୀଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ଘୋଷଣା କରିଛନ୍ତି। ଏଭଳି ପରିସ୍ଥିତିରେ କାର୍ଡ଼ଧାରୀମାନେ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ରାସନ କାର୍ଡ଼ରେ ଲୋକଙ୍କ ନାମ ରହିବା ବାଧ୍ୟତାମୂଳକ। ଅଧିକା ପରବର୍ତ୍ତୀ ଖବର, କେତେବେଳେ ଖୋଲିବ ଅଙ୍ଗନବାଡ଼ି? ଏଣିକି ଏହି ସମୟରେ ଖୋଲିବ ଅଙ୍ଗନବାଡ଼ି। ଗ୍ରୀଷ୍ମ ପ୍ରଭାବକୁ ନଜର ରଖି SOP ଜାରି। ତେବେ ସକାଳ ହେଉ ହେଉ ମାଡ଼ି ଆସୁଛି ଖରା। ଆକାଶରୁ ନିଆଁ ବର୍ଷୁଛି। ଖରାକୁ ଆଖି ଆଗରେ ରଖି ବଡ଼ ନିଷ୍ପତ୍ତି। ଏଣିକି ଏହି ସମୟରେ ଖୋଲିବ ଅଙ୍ଗନବାଡ଼ି। ଦିନ ଦିନ ସୂର୍ଯ୍ୟଙ୍କ ପ୍ରକୋପ ଅନୁଭବ ହେଉଥିବାରୁ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ହୋଇଛନ୍ତି ସରକାର। ସେଥିପାଇଁ ଅଙ୍ଗନବାଡ଼ି କେତେବେଳେ ଖୋଲା ହେବ, ସେ ନେଇ ନିର୍ଦ୍ଦେଶ ଜାରି ହୋଇଛି। କେବଳ ସେତିକି ନୁହେଁ, ଗ୍ରୀଷ୍ମ ପ୍ରଭାବକୁ ନଜର ରଖି SOP ଜାରି କରିଛନ୍ତି SRC। ଦିନକୁ ଦିନ ବଢ଼ୁଛି ଖରା ତାତି। ତାପମାତ୍ରା ବୃଦ୍ଧିକୁ ଦେଖି SRCଙ୍କ ପକ୍ଷରୁ ସତର୍କତା କରାଯାଇଛି। ଅଂଶୁଘାତରେ ଯେପରି କାହାର ମୃତ୍ୟୁ ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ତେବେ ବୁଧବାର ରାଜ୍ୟର ଅଧିକାଂଶ ସ୍ଥାନରେ ଟାଣ ଖରା ଅନୁଭୂତ ହୋଇଥିଲା ବେଳେ ରାଜ୍ୟର ତିନୋଟି ସ୍ଥାନରେ ତାପମାତ୍ରା 36 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରର ସର୍ବାଧିକ 36.4 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ତଳକୁ ଟିଟିଲାଗଡ଼ ଓ ଭବାନୀପାଟଣାର ତାପମାତ୍ରା 36 ଡିଗ୍ରୀ ଲେଖାଏଁ ରେକର୍ଡ କରାଯାଇଛି। ତେବେ ରାଜ୍ୟରେ ତାତି ବଢ଼ୁଥିବାରୁ ଗ୍ରୀଷ୍ମ ପ୍ରଭାବ ଆଶଙ୍କା କରି ସବୁ ଜିଲ୍ଲାପାଳଙ୍କୁ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖିଛନ୍ତି। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି। ଖରା ସ୍ଥିତିକୁ ନଜର ରଖି ସକାଳେ ଅଙ୍ଗନବାଡ଼ି ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆହୁରି ମଧ୍ୟ ସ୍କୁଲରେ ପିଲାଙ୍କୁ ଗ୍ରୀଷ୍ମ ପ୍ରଭାବ ନେଇ ସଚେତନ କରାଯିବା ନେଇ ବ୍ୟବସ୍ଥା ଜାରି ରହିଛି। ଜନସଚେତନତା, ଟ୍ୟାଙ୍କରରେ ଜଳ ଯୋଗାଣକୁ ଗୁରୁତ୍ୱ ଦେଇଛନ୍ତି। ସେହିପରି ପାଣି ପାଇପ୍ ଓ ନଳକୂପ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡାକ୍ତରଖାନାରେ ଔଷଧ, ସାଲାଇନ୍, ORS ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି SRC। ଗତକାଲି ଚାନ୍ଦବାଲି, ଭଦ୍ରକ, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ନୟାଗଡ଼, ବଲାଙ୍ଗୀର, ଢେଙ୍କାନାଳ, କଟକ, ଅନୁଗୁଳ, ମାଲକାନଗିରି ଓ ତାଳଚେରରେ ତାତି 35 ଡିଗ୍ରୀ ଉପରେ ରହିଥିଲା। ଅଧିକା ପରବର୍ତ୍ତୀ ଖବର, ଘରୋଇ ସ୍କୁଲରେ ପଢ଼ିବେ ଗରିବ ପିଲା। ଆଜିଠାରୁ ପଞ୍ଜୀକରଣ, ମାର୍ଚ୍ଚ 22ରେ ଲଟେରୀ ଉଠାଣ। ରାଜ୍ୟର ବେସରକାରୀ ତଥା ଘରୋଇ ଇଂରାଜୀ ଓ ଓଡ଼ିଆ ମଧ୍ୟମ ବିଦ୍ୟାଳୟରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ ପଢ଼ିବାର ସୁଯୋଗ ପାଇବେ। ଶିକ୍ଷା ଅଧିକାର ଆଇନ RT 2009ର ପାରା 12.1C ଅନୁଯାୟୀ ବେସରକାରୀ ସ୍କୁଲରେ 25% ସିଟ୍ରେ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାଙ୍କ ନାମଲେଖା କରାଯିବ। ଏଥିସହିତ ଫେବୃଆରୀ 22 ଗୁରୁବାରଠାରୁ ମାର୍ଚ୍ଚ 20 ମଧ୍ୟରେ ଛାତ୍ରଛାତ୍ରୀଙ୍କ ପ୍ରଥମ ପର୍ଯ୍ୟାୟ ନାମ ପଞ୍ଜୀକରଣ ସହ ବ୍ଲକ ଶିକ୍ଷା ଅଧିକାରୀ, ଯାହାକି ବିଓଙ୍କ ଦ୍ୱାରା ଡକୁମେଣ୍ଟ ଗୁଡ଼ିକର ଯାଞ୍ଚ କରାଯିବ। ତେବେ ମାର୍ଚ୍ଚ 22ରେ ପ୍ରଥମ ରାଉଣ୍ଡ ଅନଲାଇନ୍ ଲଟେରୀ ଓ ସ୍କୁଲ ଆଲଟମେଣ୍ଟ ଏବଂ ମାର୍ଚ୍ଚ 27ରୁ ଏପ୍ରିଲ 6 ମଧ୍ୟରେ ସ୍କୁଲରେ ପ୍ରଥମ ରାଉଣ୍ଡ ନାମଲେଖା ଅନୁଷ୍ଠିତ ହେବ। ତେବେ ପ୍ରଥମ ପର୍ଯ୍ୟାୟ ନାମଲେଖାରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀ ଏପ୍ରିଲ 10ରୁ 24 ତାରିଖ ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନାମ ପଞ୍ଜୀକରଣ ପ୍ରକ୍ରିୟାର ଅଂଶଗ୍ରହଣ କରିପାରିବେ। ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଫିଜିକାଲ ଡକୁମେଣ୍ଟ ଯାଞ୍ଚ ବିଓଙ୍କ ଦ୍ୱାରା କରାଯିବ। ଏପ୍ରିଲ 26ରେ ଅନଲାଇନ୍ ଲଟେରୀ ଓ ସ୍କୁଲ ଆଲଟମେଣ୍ଟ ଅନୁଷ୍ଠିତ ହେବାକୁ ଥିବାବେଳେ ଏପ୍ରିଲ 29ରୁ ଦ୍ୱିତୀୟ ରାଉଣ୍ଡ ନାମଲେଖା ଅନୁଷ୍ଠିତ ହେବ। ମେ 15 ସୁଦ୍ଧା ସମ୍ପୂର୍ଣ୍ଣ ନାମଲେଖା ପ୍ରକ୍ରିୟା ଶେଷ କରାଯିବ। ଘରୋଇ ବିଦ୍ୟାଳୟଗୁଡ଼ିକ ଏ ଦିଗରେ ପଦକ୍ଷେପ ନେବା ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଟ୍ରାଫିକରେ ଲାଲବତୀ ଜଳିଲେ ମୁଖ୍ୟମନ୍ତ୍ରୀ ବି ଅଟକିବେ।
ଭିଭିଆଇପି ପରମ୍ପରା ଉପରେ ପୂର୍ଣ୍ଣଚ୍ଛେଦ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତ ମନ୍ତ୍ରୀ ଏଣିକି ଲାଲବତୀରେ ଅଟକିବେ। ରାଜସ୍ଥାନ ରାଜଧାନୀ ଜୟପୁର ଟ୍ରାଫିକ୍ରେ ଭିଆଇପିଙ୍କ ଗମନାଗମନକୁ ନେଇ ଏବେ ସାଧାରଣ ଜନତାକୁ କୌଣସି ପ୍ରକାର ସମସ୍ୟା ଉପୁଜିବ ନାହିଁ। ତେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ସାଧାରଣ ଜନତାଙ୍କ ହିତକୁ ଦୃଷ୍ଟିରେ ରଖି କେହି ବି ଭିଆଇପି ଆସିବା ପୂର୍ବରୁ ରାସ୍ତା ବନ୍ଦ ପରମ୍ପରା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ତେବେ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ ପର୍ଯ୍ୟନ୍ତ ସମସ୍ତେ ଟ୍ରାଫିକ୍ରେ ସାଧାରଣ ଜନତାଙ୍କ ପରି ଗମନାଗମନ କରିବେ। ଟ୍ରାଫିକ୍ ଜାମରୁ ସାଧାରଣ ଜନତାକୁ ଆଶ୍ୱସ୍ତି ଦେବା ପାଇଁ ଓ ଜାମ୍ ସମୟରେ ଗୁରୁତର ରୋଗୀଙ୍କ ଅସୁବିଧାକୁ ଦେଖି ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏହି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଟ୍ରାଫିକ୍ ପୋଲିସ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ଦେଖି ଆଲର୍ଟ ରହିବ। ଅଧିକା ବୃଦ୍ଧି ଖବର, ଆଜିଠାରୁ ରାଜ୍ୟରେ କମିବ ତାତି, 28 ପର୍ଯ୍ୟନ୍ତ ହାଲୁକା ବର୍ଷାର ସମ୍ଭାବନା। ରାଜ୍ୟରେ ତାତିରୁ ମିଳିବ ଆଶ୍ୱସ୍ତି, ବଦଳିବ ପାଗ। କାରଣ 28 ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ତେବେ ଆଜିଠାରୁ କମିବ ଦିନର ତାପମାତ୍ରା, ହ୍ରାସ ପାଇବ। ଆସନ୍ତାକାଲିଠାରୁ ତାପମାତ୍ରାରେ ଆହୁରି ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। ଏଠାରେ ସୂଚାଇ ଦିଆଯାଇପାରେ କି ଚଳିତ ବର୍ଷ ତାପମାତ୍ରା ବହୁତ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ ଲଗାଇଛନ୍ତି। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା 36 ଡିଗ୍ରୀ ଛୁଇଁଥିଲା। ବିଶେଷ କରି ରାଜଧାନୀ ଭୁବନେଶ୍ୱର ବହୁତ ଖରା ଅନୁଭୂତ ହେଉଥିଲା। ଫେବୃଆରୀ ମାସରୁ ଏତେ ଖରାକୁ ନେଇ ସମସ୍ତେ ଆଗାମୀ ଦିନର ଅବସ୍ଥାକୁ ନେଇ ଆତଙ୍କିତ ହୋଇପଡ଼ିଥିଲେ। ଏବେ ପାଣିପାଗ ବିଭାଗ ପକ୍ଷରୁ ଏହି ଖବର ସମସ୍ତଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି।